ନାଲକୋ ଥାନା ଅନ୍ତର୍ଗତ ବାଲିଆ ମାର୍କେଟ ରାସ୍ତାକୁ ବନ୍ଦ କରିବାକୁ ନେଇ ଶୁକ୍ରବାର ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ କରିବା ସହ ନାଲକୋକୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନବରତ୍ନ କମ୍ପାନୀ ନାଲକୋ ତାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛି। କଲୋନୀ ମଧ୍ୟରେ ହେଉଥିବା ଅପରାଧିକ କାର୍ଯ୍ୟକୁ ଲୁଚାଇବାକୁ ପ୍ରୟାସ କରି ପାରିପାର୍ଶ୍ୱିକ ଗ୍ରାମର ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର ଜୁଲୁମ ଆରମ୍ଭ କରିଛି ନାଲକୋ ପ୍ରଶାସନ। ନାଲକୋରେ ଏତେ ସୁରକ୍ଷାକର୍ମୀ ଥାଇ ମଧ୍ୟ କିଭଳି ନାଲକୋ କଲୋନୀ ମଧ୍ୟରେ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଯାହା ଏବେ ବଡ଼ ପ୍ରଶ୍ନ। ନିଜର ଦୋଷକୁ ଲୁଚାଇବାକୁ ଯାଇ ଆଜି ନାଲକୋକୁ ବିରୋଧର ଶିକାର ହେବାକୁ ପଡୁଛି। ସୂଚନା ଯେ, ଦୀର୍ଘ ବର୍ଷ ହେବ ନାଲକୋ ପାରିପାର୍ଶ୍ୱ ତଥା ନାଲକୋ କଲୋନୀକୁ ଲାଗି ରହିଛି ବାଲିଆ ମାର୍କେଟ, ଯେଉଁଠି ବହୁ ଲୋକ ବସବାସ ସହ ଏକ ବଡ଼ ମାର୍କେଟ ମଧ୍ୟ ଗଢ଼ି ଉଠିଛି, ଯେଉଁଠି ଶହ ଶହ ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେବେ ନାଲକୋ ତାର ଆଭ୍ୟନ୍ତରୀଣ ଓ ସୁରକ୍ଷା କାରଣ ଦର୍ଶାଇ ବାଲିଆ ମାର୍କେଟଠାରେ ନାଲକୋ ପାଚେରୀ ପାଖରେ ଥିବା ଗେଟ୍କୁ ବନ୍ଦ କରିଦେବାକୁ ପ୍ରୟାସ କରିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା। ସେମାନଙ୍କ କହିବା କଥା, ଏହି ରାସ୍ତା ସେମାନଙ୍କ ଯିବା ଆସିବାର ଏକ ମାତ୍ର ରାସ୍ତା, ଯାହା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ସ୍କୁଲ ପିଲା, ଆମ୍ବୁଲାନ୍ସ, ବ୍ୟବସାୟୀ, ପାନୀୟ ଏବଂ ଲୋକମାନଙ୍କ ଯିବା ଆସିବା ଏବଂ ଜରୁରୀ ସେବା ପାଇଁ ଏହା ଏକମାତ୍ର ରାସ୍ତା, ଯାହା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ତେବେ ଏହାକୁ ବନ୍ଦ କରିଦେଲେ ଆମେ ଯାତାୟାତ କେମିତି କରିବୁ ବୋଲି ପ୍ରଶ୍ନ କରିଛନ୍ତି। ନାଲକୋକୁ ଜମି ଦେଇ ଆମେ ପାଇଲୁ କ'ଣ ବୋଲି କହିଛନ୍ତି ସ୍ଥାନୀୟ ବାସୀ। ଏହାକୁ ବିରୋଧ କରି ଶୁକ୍ରବାର ନାଲକୋ ନିର୍ବାହୀ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମାଜସେବୀ ଶ୍ରୀ ଅମିୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ ଗ୍ରାମବାସୀ ଏବଂ ଦୋକାନୀମାନଙ୍କ ଦ୍ୱାରା ଏକତ୍ରିତ ହୋଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 7 ଦିନ ଭିତରେ ଏହାର ସ୍ଥାୟୀ ସମାଧାନ ନ କରାଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦାବିପତ୍ର ପ୍ରଦାନ ବେଳେ କାଣ୍ଡସର ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ସେଠୀ ବେହେରା, ସମାଜସେବୀ ତଥା ଆର୍ଆର୍ସିର ଅଧ୍ୟକ୍ଷ ଅଭୟ ସିଂହ, କ୍ରିଷ୍ଣା ପାଢ଼ୀ, ପୁନମ ମାଝୀ, ସବିତା ସେନାପତି, ପ୍ରମିତା ସାହୁ, ରଞ୍ଜିତା ମହାନ୍ତି, ବାଲିଆ ସାହୁ, ବିଦ୍ୟାଧର ସାହୁ, ଶୁଭ୍ରାଂଶୁ ମହାପାତ୍ର, ପିଣ୍ଟୁ ମିଶ୍ର, ମାନସ ସାହୁ, କାଠି ସାହୁ, ନିମେଇ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ ଯେଉଁ ମେମୋରାଣ୍ଡମ୍ ଦେଲେ, ସେ ବିଷୟରେ କ'ଣ କହିବେ?
ହଁ, ଆମେ ଦୁଇଟା ଦାବି ନେଇକରି ଆସିଥିଲୁ। ବାଲିଆ ସାହି ମାର୍କେଟ ଯେଉଁଟା ଦୀର୍ଘ ନାଲକୋ ହେବା ଦିନଠାରୁ ସେଠି ଗୋଟେ ମାର୍କେଟ ଗଢ଼ି ଉଠିଛି ଏବଂ ବହୁତ କିଛି ହାଉସ୍ ହୋଲ୍ଡ ମଧ୍ୟ ସେଠି ଅଛନ୍ତି। ସେମାନଙ୍କର ଅଭାବ ଅସୁବିଧା ନେଇକି ଆମେ ଗୋଟେ ବୈଠକ କରିଥିଲୁ ଏବଂ ବୈଠକରେ ଏଇଆ ଆଲୋଚନା ମାଧ୍ୟମରେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମ ଲାଗି ଏନ୍ଏଚ୍କୁ ଆସିବା ଲାଗି ଯେଉଁଭଳି ଭାବରେ ଗୋଟେ ଛୋଟିଆ ପ୍ୟାସେଜ୍ କରାହେଇଛି, ସେଇଟା ଆଇନଗତ ଭାବେ ଏବଂ ଜନସାଧାରଣଙ୍କ ହିତ ଦୃଷ୍ଟିରୁ କୌଣସି ହିସାବରୁ ସେଇଟା ଗ୍ରହଣଯୋଗ୍ୟ ହେଉନାହିଁ। ତେଣୁ ଆମେ ବୈଠକ କଲୁ ଏବଂ ଅତି କମ୍ରେ ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି, ଚାରିଚକିଆ ଗାଡ଼ିଟେ ଅତି କମ୍ରେ ସେ ମାର୍କେଟ ଭିତରକୁ ଏବଂ ଜନସାଧାରଣ ଯେଉଁମାନେ ସେଠି ଘର କରିକିରି ଅଛନ୍ତି, ଯଦି ଅତି କମ୍ରେ 10-12 ଫୁଟର ରାସ୍ତାଟେ ନ ହୁଏ, ତାହେଲେ କୌଣସି ଲୋକ ବ୍ୟକ୍ତିବିଶେଷ ଆଜିକାଲି ଯାଇ ଆସିପାରିବ ନାହିଁ। ତା'ର ଚାଉଳ ବସ୍ତାଟେ ଆଜି ନେବ କି ଆଜି ତା ଘର ତିଆରି କରିବା ଲାଗି ତା
କହିବେ ସେ ବିଷୟରେ ଆପଣ?
ପ୍ରଥମତଃ କହିବି, ନାଲକୋ ଯେତେବେଳେ ଗଢ଼ି ଉଠିଲା, ସେଇ ଆମର ଗୋଟେ ପଞ୍ଚାୟତ ରୋଡ଼ ଥିଲା। ପଞ୍ଚାୟତ ରୋଡ଼ ପାଖରେ ସବୁ ଦୋକାନ ବଜାର କନା ଚଳୁଥିଲେ। ପରବର୍ତ୍ତୀ ଅବସ୍ଥାରେ ନାଲକୋ ସହ ବିଚାର ବିମର୍ଶ କରି ସେ ଗୋଚର ଜାଗାରେ ସେମାନେ ସେ ଦୋକାନ କଲେ ଏବଂ ନାଲକୋ ସମସ୍ତ ପ୍ରକାର ସାହାଯ୍ୟ, ପାଣି, ପବନ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ସାହାଯ୍ୟ ସହଯୋଗ କରିବେ କ'ଣ, ଆମର ତ ନେତା ଅମିୟ ବାବୁ କହିଲେ ଯେ 12 ଫୁଟ ରାସ୍ତା କ'ଣ, ବର୍ତ୍ତମାନ 4 ଫୁଟ ରାସ୍ତା, ପୁଣି ତାକୁ ବାରିକେଡ଼ ଦିଆଯାଉଛି। ଯେଉଁ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ପଢ଼ିବା ପାଇଁ, ସେମାନେ ଯିବେ କେଉଁ ପଟେ? ଯଦି ଯିବେ ବର୍ତ୍ତମାନ 3 କିଲୋମିଟର, 4 କିଲୋମିଟର ଯିବେ। ସେ ଛୋଟ ଛୁଆ ରାତିରେ ଯିବା ଆସିବା କରିବେ। ଯଦି କାଲି ସକାଳେ ଆଜିକାଲି ଯେଉଁଭଳିଆ ଦୁର୍ଘଟଣା ଘଟୁଛି, ସେଥିପାଇଁ ନାଲକୋ ପ୍ରଶାସନ ଦାୟୀ ରହିବ କି? ଦ୍ୱିତୀୟ କଥା ହେଲା, ଆପଣ ଚିନ୍ତା କରନ୍ତୁ, ନାଲକୋ କନ୍ୟାବାଡ଼ାର 30 ଏକର ଗୋଚର ଜାଗା ନେଲା। ଗୋଚର ଜାଗା
କୃଷ୍ଣା ପାଢ଼ୀ।
ଆପଣ କ'ଣ ପାଇଁ ଆସିଥିଲେ, କାହିଁକି ଆସିଥିଲେ?
ଆମ ଗେଟ୍ଟାକୁ ନାଲକୋ ନେରୋ କରିଦେଇଛି, ସେଥିପାଇଁ ଆମେ ଆସିଥିଲୁ। ଗେଟ୍ଟାକୁ ନେରୋ କରିବା ସହିତ ଏବେ ଗେଟ୍ଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
କ'ଣ କ'ଣ ଅସୁବିଧା ସବୁ?
ଅସୁବିଧା ତ ବହୁତ।
କେତେ ଲୋକ ଆସିଛନ୍ତି ଆପଣ?
ଲୋକ
ଆଜି କେତେ ପରିବାର ରହୁଛନ୍ତି ସେଠି?
ପରିବାର 100ରୁ ଏବଭ।
100ରୁ ଏବଭ ତ ମାନେ 150, 200 ଏମିତି ପରିବାର ରହୁଛନ୍ତି ଆଉ।
ଆଚ୍ଛା, କ'ଣ ଦାବି ଆପଣ ଉପସ୍ଥାପନ?
ଦାବି ଆମର ଯେ ଗେଟ୍ଟାକୁ ପୁରା ସମ୍ପୂର୍ଣ୍ଣ ଖୋଲାଯାଉ, ସେଠି ସିକ୍ୟୁରିଟି ଦୁଇଟା ଦିଆଯାଉ, ଯେମିତି ଅନ୍ୟ ଗେଟ୍ରେ ଦିଆହେଉଛି ସିକ୍ୟୁରିଟି ଦିଆଯାଉ। ତା ସହିତ ଗେଟ୍କୁ ଚଉଡ଼ା କରାଯାଉ, ଯେଉଁ ନେରୁ କରାହେଇଛି, ଯେମିତି ଆମର ଛୋଟ ପିଲାମାନେ ଯେମିତି ଗାଡ଼ିରେ ଯାଇ ଯିବା ଆସିବା କରିପାରିବେ। ତାପରେ ଏତେ ନେରୋ କରାହେଇଛି, ଏପଟୁ ଗୋଟେ ବାଇକ୍ ଗଲାକୁ ସେପଟୁ ଗୋଟେ ବାଇକ୍ ଆସିଲା ବେଳକୁ ଆମେ ଠିକ୍ରେ ଯାଇପାରୁନାହାନ୍ତି, ଆକ୍ସିଡେଣ୍ଟ ହେବାର ବି ପ୍ରୋବ୍ଲେମ୍ ରହୁଛି। ତାପରେ ଗେଟ୍ କଲା ପରେ ଆମର ଆମ୍ବୁଲାନ୍ସଟା ଠିକ୍।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।